କଳିଙ୍ଗ ସୁପ୍ରଭାତ।
ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତରେ ଆଜି ଅତିଥି ଅଛନ୍ତି ଜଣେ ଓଡ଼ିଆ ସତ୍ୟସୁନ୍ଦର ତ୍ରିପାଠୀ, ଯିଏକି ନିକଟରେ ଆସିଷ୍ଟାଣ୍ଟ ସେକ୍ରେଟାରୀ ଜେନେରାଲ ୟୁଏନ୍ଓ ଦାୟିତ୍ୱ ନେଇଛନ୍ତି ଏବଂ ଦାୟିତ୍ୱ ନେବା ପରେ ଏଭଳି ଜଣେ ସଫଳ ଓଡ଼ିଆ ଓଡ଼ିଶା ଆସିଥିବା ଅବସରରେ ଆମେ ତାଙ୍କୁ ଆଜି ଭେଟିବା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚାମ୍ପିୟନ ଅଫ୍ ଆର୍ଥ ଏ ସମ୍ମାନ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ୟୁଏନ୍ ତରଫରୁ।
ଆମ ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ଆସିଛନ୍ତି ଭାରତ। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେ ଭିତରେ ଏଇଟା ମଧ୍ୟ ଗୋଟେ କାର୍ଯ୍ୟକ୍ରମ। ଏ ପୁରସ୍କାର ପ୍ରତ୍ୟେକ ବର୍ଷ ଦିଆଯାଏ କିଛି ବ୍ୟକ୍ତିଙ୍କୁ ପୃଥିବୀରେ, ଯେଉଁମାନେ ବହୁତ ଏକ୍ସଟ୍ରାଅର୍ଡ଼ିନାରୀ କାମ କରିଛନ୍ତି ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍ ପାଇଁ। ଆଉ ଏ ବର୍ଷ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଉ ଫ୍ରାନ୍ସର ରାଷ୍ଟ୍ରପତି ପ୍ରେସିଡେଣ୍ଟ ମାକ୍ରଁ, ଇମାନୁଏଲ ମାକ୍ରଁ, ତାଙ୍କୁ ଦୁଇ ଜଣଙ୍କୁ ପୁରସ୍କାର ଦିଆହେଇଛି। ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ଯେଉଁ କଲେ, ସେଥିରେ ପୃଥିବୀର ବହୁତ ଦେଶ ସେଥିରେ ଯୋଗ ଦେଇଛନ୍ତି। ସୋ ୟାଙ୍କର ନେତୃତ୍ୱ has been decisive for the world in terms of spreading solar energy, renewables. ତେଣୁକରି ଏଇଟା ଆଉ କିନ୍ତୁ ଭାରତ କଥା ଆପଣ ଦେଖିଲେ, ସେଥିରେ ବହୁତ କିଛି ଭାରତ ଏବେ ଯେଉଁ ୱାର୍ଲଡ଼ ଏନଭାୟରନମେଣ୍ଟ ଡେ ହୁଏ ପ୍ରତ୍ୟେକ ବର୍ଷ, ଯେଉଁ ଗ୍ଲୋବାଲ ଇଭେଣ୍ଟ ଏଇ ବର୍ଷର ଭାରତ ଏଇ ବର୍ଷ ହୋଷ୍ଟ କଲେ। ଆଉ ସେ ଯେଉଁ ପ୍ରକାର ସେ ସେଟାକୁ ହୋଷ୍ଟ କଲେ, ସେଇଟା ଏତେ ଭଲ ହେଲା ଯେ ତାହା ପୂର୍ବରୁ କୌଣସି ୱାର୍ଲଡ଼ ଏନଭାୟରନମେଣ୍ଟ ଡେ ଏଇ ପ୍ରକାର ହେଇନଥିଲା। ସୋ ସେଇଟା ଗୋଟେ ବଡ଼ ଗର୍ବର ବିଷୟ ଭାରତ ପାଇଁ। ତାପରେ ସ୍ୱଚ୍ଛ ଭାରତ। ଏବେ ଗତକାଲି ମୁଁ ଥିଲି ଦିଲ୍ଲୀରେ। ଆମର କେନ୍ଦ୍ରମନ୍ତ୍ରୀ ଅଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ମିନିଷ୍ଟ୍ରି ଗୋଟେ ଲଞ୍ଚ କଲେ କାଲି, ଯେଉଁ ଅଏଲ୍ ମାର୍କେଟିଂ କମ୍ପାନିଜଙ୍କ ସାଥିରେ ସିଏ ବାୟୋ ଗ୍ୟାସ୍ ପ୍ରୋଗ୍ରାମ ଗୋଟେ ହେବ, ଯେଉଁଥିରେ କି it has tremendous potential for India and for the world. ଏ ଯେଉଁ ଏୟାର କ୍ୱାଲିଟି ପ୍ରୋବ୍ଲେମ୍ ନର୍ଥ ଇଣ୍ଡିଆରେ ଏତେ ଦେଖାଯାଏ ଶୀତ ଦିନରେ, ସେଇଟା that can be very well addressed by this program. So Bharat ସରକାର ବହୁତ କିଛି କାମ ଏ ପ୍ରକାର କରିଛନ୍ତି in the last few years.
Basically ଯେଉଁ ତିନି ଚାରିଟା ମେଜର ହଡଲ୍ସ ଅଛି ଭାରତ ଆଗରେ, ଯାହାକି ଏୟାର ପଲ୍ୟୁସନ୍ ହଉ, ଗ୍ରାଉଣ୍ଡ ୱାଟର ଡେପ୍ଲିସନ୍ ହଉ, କ୍ଲାଇମେଟ୍ ଚେଞ୍ଜ ହଉ, ଏ ଯେଉଁ ମେଜର ତିନି ଚାରୋଟି ଜିନିଷ ଆସୁଛି। ଏୟାର ପଲ୍ୟୁସନ୍ ଆପଣ ଦେଖିବେ ଯେଉଁ ଇଣ୍ଡେକ୍ସ ରହିଥିଲା 2016 ଏନଭାଇରନମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ, ଯେଉଁଥିରେ 141 ଥିଲା ଇଣ୍ଡିଆର ପୋଜିସନ୍। ଆପଣ ଭାବୁଛନ୍ତି ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଭାରତ ଆଗରେ ଏୟାର ପଲ୍ୟୁସନକୁ ରୋକିବା, କାରଣ ମେଜର ସିଟି ୱାର୍ଲଡର ଯେଉଁଗୁଡ଼ିକ ରହିଛି ପଲ୍ୟୁଟେଡ୍ ସିଟି, ତା ଭିତରୁ ଇଣ୍ଡିଆରେ ମଧ୍ୟ ଏକାଧିକ ଅଛି।
ଇଣ୍ଡିଆର ସର୍ବାଧିକ ସହର ସେ ଲିଷ୍ଟରେ ଅଛନ୍ତି।
ଲିଷ୍ଟରେ ଅଛନ୍ତି।
ଯେଉଁ ଟପ୍ 15 ସିଟିସ୍ରେ ଇଣ୍ଡିଆର ସର୍ବାଧିକ ସହର ସେଇ ଲିଷ୍ଟରେ ଅଛନ୍ତି। ତେଣୁକରି ଯେଉଁ ଏ ପ୍ରକାର ଯେଉଁ ଷ୍ଟେପ୍ ନେଉଛନ୍ତି ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ, କେନ୍ଦ୍ର ସରକାର, ରାଜ୍ୟ ସରକାର ମାନେ ବହୁତ କିଛି କରୁଛନ୍ତି। ଆପଣ ଦେଖିବେ ଓଡ଼ିଶାରେ ଆଜିଠୁ ଏ ଯେଉଁ ପ୍ଲାଷ୍ଟିକ୍ ବ୍ୟାନ୍ ଆରମ୍ଭ ହେଲା କାମ, ଏଗୁଡ଼ାକ ସବୁ ବୈପ୍ଳବିକ ପଦକ୍ଷେପ। କହିବା ସହଜ, କରିବା ଭାରି କଷ୍ଟ। କେବଳ ସରକାର ହିଁ କରିପାରିବେ। ଆଉ ସରକାର ମଧ୍ୟ ନେତୃତ୍ୱ ସେ ପ୍ରକାର ଦରକାର।
ଇଚ୍ଛାଶକ୍ତି ଆବଶ୍ୟକ।
ଇଚ୍ଛା ଶକ୍ତି ଆବଶ୍ୟକ, ବହୁତ ପ୍ଲାନିଂ ତା ପାଇଁ ଦରକାର, ବହୁତ ରିସୋର୍ସେସ୍ ତାକୁ କରିବାକୁ ପଡ଼ିବ। କାହିଁକିନା ଖାଲି କହିଦେବା ଯେ ଆମକୁ ପ୍ଲାଷ୍ଟିକ୍ ବ୍ୟାଗ୍ ଦରକାର ନାହିଁ, ଏଇଟା ହେବନି, କାହିଁକିନା ସମସ୍ତେ ବ୍ୟବହାର କରୁଛନ୍ତି। ତ ଲୋକଙ୍କ ପାଇଁ ତାର ସେଇଟା ବ୍ୟବହାର ନ କଲେ କ'ଣଟା ବ୍ୟବହାର କରିବେ, ତାର ଅଲ୍ଟରନେଟିଭ୍ କ'ଣ? ତ ତେଣୁକରି ସେଥିପାଇଁ leadership is very important. So the
Do you think Odisha ଭଳି ଗୋଟିଏ ରାଜ୍ୟ ଏବଂ ଯେଉଁଠିକି ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି ନେଇଛନ୍ତି ଗାନ୍ଧୀ ଜୟନ୍ତୀ ଠାରୁ ସ୍ପେସିଫିକ୍ କିଛି ସିଟିରେ ପ୍ଲାଷ୍ଟିକକୁ ବ୍ୟାନ୍ କରାଯିବ, ଏଇ ଗୋଟେ ବଡ଼ ନିଷ୍ପତ୍ତି ଯଦି ପଲ୍ୟୁସନକୁ ସାମ୍ନାରେ ଦେଖାଯାଏ?
ବହୁତ ବଡ଼ ନିଷ୍ପତ୍ତି ଏଇଟା। ବହୁତ ବଡ଼ ନିଷ୍ପତ୍ତି, କାହିଁକି ନା ସହରାଞ୍ଚଳରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ପାଠ ପଢ଼ିଥିବା ଲୋକଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍। ସେ ଗରିବ ଲୋକଙ୍କ ପାଖରେ ତ ପଇସା ନଥାଏ, ସିଏ ଜିନିଷ ହିଁ କିଣନ୍ତିନି, ତାଙ୍କୁ ପ୍ଲାଷ୍ଟିକ୍ ବ୍ୟାଗ୍ ସେ କ'ଣ କରିବେ? ତେଣୁକରି ସେ ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନେ ଏଇଟା ଜାଣିବା ଉଚିତ ଯେ ପ୍ଲାଷ୍ଟିକ୍ଟା ବହୁତ ହାନିକାରକ। ଆପଣ ଦେଖିବେ ଏବେ ମଝିରେ ପ୍ଲାଷ୍ଟିକ୍ ଓସେନ୍ ବୋଲି ଗୋଟେ ଡକୁମେଣ୍ଟାରୀ ରିଲିଜ୍ ହେଇଥିଲା। ଆପଣ ସେଟା ଦେଖିବେ, ଆମେ ଯେଉଁ ପ୍ଲାଷ୍ଟିକ୍ ଏଠି ଫୋପାଡ଼ି ଦେଉଛେ, ସିଏ ନଦୀ ନାଳ ବାଟ ହେଇକି ସମୁଦ୍ରରେ ପହଞ୍ଚୁଛି, ସମୁଦ୍ର ତାକୁ ନେଇକରି ଆର୍କଟିକ୍ ଓସେନ୍ରେ ପହଞ୍ଚଉଛି, ସେଠି ପେଙ୍ଗୁଇନଙ୍କ ପେଟରେ, ସେଠି ଲୋକ ନାହାନ୍ତି, ବଟ୍ ପ୍ଲାଷ୍ଟିକ୍ ରିଚେସ୍ there. ଆପଣ ସେଠି ପେଙ୍ଗୁଇନଙ୍କ ସବୁ ପୋଷ୍ଟମର୍ଟମ୍ କଲେ ତାଙ୍କ ପେଟରେ ଏଡ଼ିକି ଏଡ଼ିକି ସିଏ ତାଙ୍କ ଟୋଟାଲ ଓଜନ ଯାହା, ତାଙ୍କ ବଡ଼ିର ଅଧା ଓଜନ ତାଙ୍କ ପେଟରେ ପ୍ଲାଷ୍ଟିକ୍ ଅଛି।
ପ୍ଲାଷ୍ଟିକ୍।
So they can't eat anything and they die. So this is how harmful our behavior is as human beings.
ମାନେ ଜେନେରାଲି ପ୍ଲାଷ୍ଟିକ୍ କନଜମ୍ପସନ୍ ଯଦି ଦେଖିବା ଯେ ପ୍ଲାଷ୍ଟ ଇଣ୍ଡିଆ ଫାଉଣ୍ଡେସନ ଯେଉଁ ରିପୋର୍ଟ ରହିଥିଲା ଯେ ଯେଉଁଟାକି 2012-13ରେ 4 କେଜି ଥିଲା ଏବଂ ମାନେ ତାପରେ 8 କେଜି ଏବଂ 2020 ସୁଦ୍ଧା ଏକ୍ସପେକ୍ଟ କରାହେଉଛି 25ରୁ 27 କେଜି ମାନେ ପର୍ କ୍ୟାପିଟା କନଜମ୍ପସନ୍ ପରେ ପହଞ୍ଚିବ ବର୍ତ୍ତମାନ ପ୍ଲାଷ୍ଟିକ୍
ଆପଣ ଦେଖିବେ କହିଲେ ସେ ଯେଉଁ ପାସିଫିକ୍ ଓସନରେ ଯେଉଁ ପ୍ଲାଷ୍ଟିକ୍ ଦ୍ୱୀପ ବୋଲି ଗୋଟେ କୁହନ୍ତି ତାକୁ, ସେ ମାନେ ପୃଥିବୀଟା ଯାକର ପ୍ଲାଷ୍ଟିକ୍ ସବୁ ସେଠି ପହଞ୍ଚୁଛି।
ସେଇଠି ପହଞ୍ଚୁଛି।
ସେ ସମୁଦ୍ର ମଝିରେ ସିଏ ଆଲାସ୍କା ସାଇଜ୍ର, ଆପଣ ମାନେ ବିରାଟ ଗୋଟେ ଦ୍ୱୀପ ଭଳିଆ ସିଏ ପ୍ଲାଷ୍ଟିକ୍ ଦ୍ୱୀପ ସିଏ। ଆଉ ସେ ପ୍ରକାର ଏମିତି ବହୁତ ଜାଗାରେ ସମୁଦ୍ରରେ ସିଏ ପହଞ୍ଚିକିରି ସେ ଯେଉଁ through oceanic currents it reaches there and it is causing, now plastic has reached the food chain. ଆପଣ ସମୁଦ୍ରରୁ ଯେଉଁ ମାଛ ଖାଉଛନ୍ତି, ସେଥିରେ ମଧ୍ୟ ମାଇକ୍ରୋପ୍ଲାଷ୍ଟିକ୍ସ ଚାଲିଗଲାଣି। ସୋ ଆମେ ତାକୁ କନଜ୍ୟୁମ୍ କରୁଛେ and in the coming time it will be gravely damaging to humanity with all kinds of diseases and cancer and everything you can think of.
Shri Tripathi, ବଡ଼ ଆଉ ଗୋଟିଏ ବଡ଼ ମାନେ ଚ୍ୟାଲେଞ୍ଜ ରହୁଛି ଯେ ଗାର୍ବେଜ୍ ଡିସ୍ପୋଜାଲ୍ ଆଉ ସାନିଟେସନ୍, ଯାହାକୁ ନେଇକି ଆପଣ ଦେଖୁଛନ୍ତି ଯେ ଭାରତ ସରକାର ଆରମ୍ଭ କରିଛନ୍ତି ସ୍ୱଚ୍ଛ ଭାରତ ଯୋଜନା। କାରଣ 2014 ଇକୋନୋମିଷ୍ଟର ଗୋଟେ ରିପୋର୍ଟ ଅନୁଯାୟୀ 72% Indian rural population defecate କରୁଛନ୍ତି ଆଉଟସାଇଡ଼୍ରେ।
ନାଇଁ, ସେଇଟା ତ କରୁଛନ୍ତି, ସେ କରୁଥିଲେ, କିନ୍ତୁ ଏବେ ଯେଉଁ ସ୍ୱଚ୍ଛ ଭାରତ ମିଶନ, ସେଥିରେ ଯେଉଁ ପ୍ରତ୍ୟେକ ଗ୍ରାମୀଣ ଘରେ ଗୋଟେ ଶୌଚାଳୟ ତିଆରି ହେବ, ଯେଉଁ କାମ ଚାଲିଛି, ସେଇଟା ବହୁତ ହି ପ୍ରଶଂସନୀୟ।
ଆରମ୍ଭ ପାଇଖାନା।
କାହିଁକିନା ସେଇ ଗୋଟିଏ ଜିନିଷ ଠିକ୍ ହେଲେ ଆପଣ SDG ଯେଉଁ ଦେଖୁଛନ୍ତି, 17ଟା ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଅଛି, ସେଥିରେ ବହୁତ କିଛି। କାହିଁକିନା ମୁଖ୍ୟ ଜିନିଷ ହେଉଛି ଗରିବ ଲୋକଙ୍କ ପାଖରେ ରେଜିଲିଏନ୍ସ ଯାହାକୁ କୁହନ୍ତି, ଯେ ହଠାତ୍ କିଛି ବିପତ୍ତି ଆସିଲେ ତାଙ୍କ ପାଖରେ ପଇସା ନଥାଏ, ଦେହ ଖରାପ ହେଲେ ପଇସା ନାହିଁ, ପିଲାଙ୍କୁ ସ୍କୁଲ ପଠାଇବାକୁ ପଇସା ନାହିଁ, ଭଲର କୌଣସି ପୌଷ୍ଟିକ ଖାଦ୍ୟ ଖାଇବାକୁ ପଇସା ନାହିଁ। ସେ ଗୋଟେ ଜିନିଷ ଦରକାର ପଡ଼ିଲେ ଆଉ ଗୋଟେ ଜିନିଷରୁ ସେ କିଛି ପଇସା ବାହାର କରି ସେଥିରେ ଖର୍ଚ୍ଚ କରିବେ। ଆଉ ସେ ଏଇ ଯେଉଁ ଓପେନ୍ ଡିଫିକେସନରେ, that is the biggest problem because it causes a lot of illness to people who have very little resources, and that is why it is so important. And I would like to compliment the government of India, the government of Odisha for all the steps they are taking to create a clean Odisha and a clean India.
Loss of biodiversity ଆପଣ ଦେଖିବେ, ଲସ୍ ଅଫ୍ ବାୟୋଡାଇଭର୍ସିଟି ପାଖାପାଖି 47 ସ୍ପେସିଜ୍ ପ୍ଲାଣ୍ଟସ୍ ଆଉ ଆନିମଲ୍ ଯେଉଁଟାକି ଏଣ୍ଡେଞ୍ଜର୍ଡ ବୋଲି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ପ୍ରକାଶ ପାଉଛି। ସେ ଦୃଷ୍ଟିରୁ ଆପଣ ଭାବୁଛନ୍ତି ଓଡ଼ିଶା ଏବଂ ଭାରତ ଭଳି ଯେଉଁଗୁଡ଼ିକ ରହିଛି ବାୟୋଡାଇଭର୍ସିଟି ଥିବା ସ୍ଥାନ ଗୁଡ଼ିକ, ସରକାର ତା ପାଇଁ ମଧ୍ୟ ଡ୍ରାଇଭ୍, ସ୍ପେଶାଲ ଡ୍ରାଇଭ୍ ବର୍ତ୍ତମାନ ଆରମ୍ଭ କରିବାର ଆବଶ୍ୟକତା ରହିଛି?
ବିଲକୁଲ ରହିଛି। ଆମେ ଯେଉଁ ହରିତ ବିପ୍ଳବ ଆରମ୍ଭ ହେଲା, ଯେଉଁ ଗ୍ରୀନ୍ ରେଭଲ୍ୟୁସନ୍ ବୋଲି ଆମେ କହୁ, ସେଥିରେ କ'ଣ ମାନେ ଏଇ ଯେଉଁ fertilizer, excessive fertilizer use, especially ଆପଣ ଦେଖିବେ ପଞ୍ଜାବ କି ଆନ୍ଧ୍ରପ୍ରଦେଶ, ଏସବୁ ରାଜ୍ୟ ଗୁଡ଼ାକରେ ଯେଉଁଥିରେ ଇଣ୍ଡିଆର ହାଇଏଷ୍ଟ ଫର୍ଟିଲାଇଜର ୟୁଜ୍ ଇଣ୍ଟେନ୍ସିଟି ଅଛି, ସେଥିରେ the land is completely destroyed. କାହିଁକିନା biodiversity is not just the trees, it is also the microbial organisms in the soil. କାହିଁକିନା ଯେଉଁଥିରେ ସଏଲ୍ ହେଲ୍ଥ ନାହିଁ, ଆପଣ ସେଥିରେ ଚାଷ କେଉଁଠି କରିବେ? ଆଉ ତେଣୁକରି ଯେଉଁ ବର୍ତ୍ତମାନ ବିଭିନ୍ନ ରାଜ୍ୟ ସବୁ କରୁଛନ୍ତି, ଆପଣ ଦେଖିବେ ଯେଉଁ ରିଜେନେରେଟିଭ୍ ଆଗ୍ରିକଲଚର ବୋଲି କହୁଛନ୍ତି, ଜିରୋ ବଜେଟ୍ ଫାର୍ମିଂ କହୁଛନ୍ତି, ସେଥିରେ ସେ ବିନା କେମିକାଲ ଫାର୍ମିଂରେ କେବଳ ଜୈବିକ ପଦାର୍ଥ ବ୍ୟବହାର କରି ସେ ସେତିକି ଖାଦ୍ୟ ଉତ୍ପାଦନ କରିବା ପାଇଁ ସମକ୍ଷ ହେଇପାରୁଛନ୍ତି। ତ ସେଇ ପ୍ରକାର ଯେଉଁ ଉଦ୍ୟମ ହେଉଛି, ତାକୁ ଆମେ ଆହୁରି ସମର୍ଥନ କରି ସରକାର ତାକୁ ଅଧିକ ସମର୍ଥନ କଲେ ସେଇ ଜିନିଷଟା ସମାଧାନ ହେଇପାରିବ ବୋଲି ମୁଁ ଭାବୁଛି।
ଗ୍ରାଉଣ୍ଡ ୱାଟର ଡେପ୍ଲିସନ୍ ଦେଖିବେ, ଇଏ ବି ସ୍ପଷ୍ଟ ହେଇଗଲାଣି। ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଆପଣଙ୍କ ନଜରକୁ ନିଶ୍ଚିତ ଆସିଥିବ ଯେ ଯେଉଁଠିକି ଗ୍ରାଉଣ୍ଡ ୱାଟର ଲୋକଙ୍କ ପାଖରେ ପହଞ୍ଚିବା କଷ୍ଟ ହେଉଛି ଏବଂ ଧୀରେ ଧୀରେ ଯେତେବେଳେ ରେନଫଲ୍ ମଧ୍ୟ ଆପଣ କମୁଛି, ଟେମ୍ପରେଚର ରାଇଜ୍ କରୁଛି, ଇଏ ଗୋଟେ ମାନେ ଟଫ୍ ଟାସ୍କ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ୟା ଉପରେ ଡ୍ରାଇଭ୍ ଆରମ୍ଭ କରିବ ଏବଂ ସଚେତନତା ତିଆରି କରିବ ଲୋକଙ୍କ ଭିତରେ।
ନାଇଁ, ସଚେତନତା ତ ବହୁତ ଆବଶ୍ୟକ, କିନ୍ତୁ ମୁଖ୍ୟ ଜିନିଷ ହେଲା ଯେ ପୃଥିବୀର ଗୋଟେ କୁହନ୍ତି କ୍ୟାରିଂ କାପାସିଟି, ମାନେ କେତିକି ଲୋକଙ୍କୁ ପୃଥିବୀ ସହନ କରିପାରିବ। ଆମେ ଏବେ 800 କୋଟିରେ ପହଞ୍ଚିଲେଣି, ହେଲେ ପାଣି ଯେତିକି ଥିଲା ସେତିକି ଅଛି, ଗଛ ସବୁ ଆମେ କାଟିଦେଲେଣି। ତାହେଲେ ସିଏ ଯେଉଁ ଇଏ ରହୁଥିଲା ଯେ ଆପଣଙ୍କର ବଣ ଜଙ୍ଗଲ ଥିଲେ ଗ୍ରାଉଣ୍ଡ ୱାଟର ରିଚାର୍ଜିଂ ପସିବଲ୍ ହେଉଥିଲା। ହେଲେ ଗଛ କାଟିଦେଲେଣି ଆଉ ପାଣି ସବୁ ଆମେ ବ୍ୟବହାର କରିଦେଉଛେ, ଗ୍ରାଉଣ୍ଡ ୱାଟର ରହିବ କେଉଁଠୁ? ତେଣୁକରି ଆବଶ୍ୟକତା ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏଇଟା ଭାବିବାକୁ ପଡ଼ିବ ଯେ ଆମେ କ'ଣ କରୁଛେ। ତ ଆମେ ମଣିଷ ବଦଳିଲେ ଗାଁ ବଦଳିବ, ଗାଁ ବଦଳିଲେ ଦେଶ ବଦଳିବ। କିନ୍ତୁ ସରକାରଙ୍କଠୁ ସବୁ ସରକାର କରିବେ କହିଲେ କରିପାରିବେନି, କାହିଁକିନା ଜନ ଆନ୍ଦୋଳନ ଦରକାର ସେଥିପାଇଁ, ସବୁକିଛି ସମ୍ଭବ, ସେଇଟା ମୋର ଧାରଣା।
କ୍ଲାଇମେଟ୍ ଚେଞ୍ଜ ଉପରେ ଇମ୍ପୋର୍ଟାଣ୍ଟ ମାନେ ଗୋଟେ ରୋଲ୍ ଯେତେବେଳେ ପ୍ଲେ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆପଣ ଦେଖିବେ ଯେଉଁ ପ୍ୟାରିସ୍ ଟ୍ରିଟି ପରେ ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ଟେମ୍ପରେଚର ରାଇଜ୍ ବର୍ତ୍ତମାନ ଯେଉଁଭଳି ଭାବରେ ଦେଖାଦେଇଛି, ୱାର୍ଲଡର ଗୋଟେ ବଡ଼ ଫେନୋମେନା, ଏବଂ ବିଶେଷ କରିକି ଇଣ୍ଡିଆ ଓଡ଼ିଶାରେ ମଧ୍ୟ ଗୋଟେ ଦୁଇଟା ଜାଗାରେ ଆପଣ ଦେଖିବେ, ଟିଟଲାଗଡ଼ ହଉ, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା, ଯେଉଁଠିକି ଅନ୍ତତଃ ପକ୍ଷେ ସରକାରଙ୍କ ପାଇଁ ବର୍ତ୍ତମାନ ଚିନ୍ତାଜନକ ବିଷୟ, ଲୋକଙ୍କ ପାଇଁ ମଧ୍ୟ ଉଦ୍ବେଗର ଗୋଟେ ପରିସ୍ଥିତି ତିଆରି ହେଉଛି ଧୀରେ ଧୀରେ ଯେ ଏଇ କ୍ଲାଇମେଟ୍ ଚେଞ୍ଜ ସହିତ କେମିତି ସେମାନେ ଆଡ଼ଜଷ୍ଟ କରିବେ।
କ୍ଲାଇମେଟ୍ ଚେଞ୍ଜ ସହିତ ଆଡ଼ଜଷ୍ଟ କରିବା ବହୁତ କଷ୍ଟ, ତେଣୁକରି ଆମେ ସେଇ ପରିସ୍ଥିତିରେ ନ ପହଞ୍ଚିବା ହିଁ ଆବଶ୍ୟକ। କାହିଁକିନା ଆପଣ ଦେଖିବେ ଯଦି ଗଲା 2017 ଦେଖିବେ, 2018 ଦେଖିବେ, ପ୍ରତ୍ୟେକ ମାସରେ ଯେଉଁ ଆଭରେଜ ତାପମାନ ରହୁଛି ସେଇଟା ତା ପୂର୍ବ ସେଇ ବର୍ଷ ସେଇ ମାସ ତୁଳନାରେ ଅଧିକ ରେକର୍ଡ଼। ମାନେ ସିଏ କମିବାର କୌଣସି ସମ୍ଭାବନା ନାହିଁ। ଆମ ବ୍ୟବହାର ନ ବଦଳିଲେ, ଆମେ ଯେଉଁ ପ୍ରକାର ପରିବେଶକୁ ବ୍ୟବହାର କରୁଛେ ଆଉ ଯେଉଁ ପ୍ରକାର ଏକ୍ସେସିଭ୍ ୟୁଟିଲାଇଜେସନ୍ କରୁଛେ, ତାକୁ ଯଦି ଆମେ ନ କମେଇବା, ସିଏ ନିଜେ ନିଜେ କିଛି ବଦଳିବନି। ସୋ ଆମ ବ୍ୟବହାର ନ ବଦଳିଲେ, ତେଣୁକରି ଏଇଟା କୁହନ୍ତି ଆନ୍ଥ୍ରୋପୋଜେନିକ୍ କ୍ଲାଇମେଟ୍ ଚେଞ୍ଜ। ଆନ୍ଥ୍ରୋପୋଜେନିକ୍ କାରଣ ଏଇଟା ଆମେ କ୍ରିଏଟ୍ କରିଛେ, ମଣିଷ କ୍ରିଏଟ୍ କରିଛନ୍ତି। ତେଣୁକରି unless the humans change, nothing is going to change. So that is the key to the solution. Once our behavior changes, everything will change.
ଶ୍ରୀଯୁକ୍ତ ତ୍ରିପାଠୀ, ସାଧାରଣ ଭାବରେ ଯେତେବେଳେ ଆମେ ଆଲୋଚନା କରୁଛୁ କ୍ଲାଇମେଟ୍ ଚେଞ୍ଜ ଉପରେ, ପ୍ୟାରିସର ଟ୍ରିଟିକୁ ନେଇକି ଇଣ୍ଡିଆ ସମେତ ଯେଉଁ ରାଷ୍ଟ୍ରଗୁଡ଼ିକ ବଦ୍ଧପରିକର ଅଛନ୍ତି ଏ ଟ୍ରିଟିକୁ କାର୍ଯ୍ୟକାରୀ କରିବା, ଆପଣ ଭାବୁଛନ୍ତି it's very much possible? ଗୋଟେ ପଟେ ମାନେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ରହିଛି, ଡେଭଲପମେଣ୍ଟ ଗ୍ରୋଥର କଥା ଆମେ କହୁଛୁ ଏବଂ ଅନ୍ୟପଟେ କ୍ଲାଇମେଟ୍ ଚେଞ୍ଜକୁ କଣ୍ଟ୍ରୋଲ କରିବୁ ଏବଂ ପଲ୍ୟୁସନକୁ କମେଇବୁ।
ନାଇଁ, ସବୁ ସମ୍ଭବ। ଆକୁ କୁହନ୍ତି ଫଲ୍ସ ବାଇନାରିଜ୍, ମାନେ ଏଇଟା ହେଲେ ସେଇଟା ହେବନି। That is not the situation here. ମୁଁ ଗୋଟେ ଉଦାହରଣ ଦେବି। ଆନ୍ଧ୍ରପ୍ରଦେଶ ସରକାର ଗୋଟେ zero budget natural farming program ଆରମ୍ଭ କରିଛନ୍ତି। ସେ 2015ରେ ଆରମ୍ଭ କଲେ। ବର୍ତ୍ତମାନ ସୁଦ୍ଧା 3,50,000 କୃଷକଙ୍କୁ ସିଏ ବଦଳାଇ ସାରିଲେଣି। ସେମାନେ କ'ଣ କରନ୍ତି, ସେ ଯେଉଁ ତାଙ୍କର ଯେଉଁ କଷ୍ଟ ଅଫ୍ ଆଗ୍ରିକଲଚର 80% କମିଯାଇଛି, ଆଉ ଯେଉଁ ଖାଦ୍ୟାନ୍ନ ପ୍ରାୟ 28% ଅଧିକ ସିଏ ଗ୍ରୋ କରୁଛନ୍ତି। ହେଲେ ସେଥିରେ ତିନିଟା ବଡ଼ ବଡ଼ ସମସ୍ୟା ସମାଧାନ ହେଉଛି। ପ୍ରଥମ ହେଉଛି ଯେଉଁ ଡେଟ୍ ଟ୍ରାପ୍ ଯେଉଁ କୁହନ୍ତି ଯେ ଆପଣ ଋଣ ନେଲେ ଆଉ ଫେରେଇ ପାରୁନାହାନ୍ତି, ତାକୁ ପୁଣି ସେ ଋଣଟାକୁ ମାଫ କରିଦିଆଯିବ। ହେଲେ ତାପରେ ଯିଏ ପଇସା ଫେରଉଛନ୍ତି ମଧ୍ୟ ସମୟରେ ସିଏ ଭାବୁଛନ୍ତି, ରେ ଭାଇ, ମୁଁ ବହୁତ ଭୁଲ କଲି, ଯେଉଁମାନେ କେବେ ଫେରେଇଲେନି ଯେ ତାଙ୍କୁ ଋଣ ମାଫ କରିଦିଆଗଲା, ମୁଁ କାହିଁକି ଫେରେଇବି? ହେଲେ ସେ ପ୍ରକାର ହେଲେ ସିଷ୍ଟମ୍ ଚାଲିବନି, କାହିଁକିନା ଲୋକ ବ୍ୟାଙ୍କିଂ ସିଷ୍ଟମ୍ ଚାଲିବା ପାଇଁ ଲୋକ ପଇସା ନେବା ଦରକାର। କାହିଁକିନା ପଇସା ନେଲେ ସେ ତାକୁ ବ୍ୟବହାର କଲେ ସିଏ ଅର୍ଥନୀତି, ସିଏ ଦେଶର ଆର୍ଥିକ ପରିସ୍ଥିତି ଇମ୍ପ୍ରୁଭ୍ କରିବ। ତାକୁ ଫେରାଇବା ବି ଦରକାର, କାହିଁକିନା ଫେରାଇଲେ ବ୍ୟାଙ୍କ ମାନେ ଚାଲିବ ପୁଣି। ଯଦି ଲୋକ ନେବେ ଆଉ କେବେ ଫେରେଇବେନି, ସେ ବ୍ୟାଙ୍କିଂ ସିଷ୍ଟମ୍ ଚାଲିବନି। ସେ ହେଲା ପ୍ରଥମ କଥା। ସୋ ଏଥିରେ ଯେହେତୁ ଆପଣ ରାସାୟନିକ ଫର୍ଟିଲାଇଜର ୟୁଜ୍ କରୁନାହାନ୍ତି, କେମିକାଲ ଫର୍ଟିଲାଇଜର ଯାହାକୁ ଆମେ କହୁ, ତେଣୁକରି ତେବେ ପଇସା ଏତେ ଦରକାର ନାହିଁ ସେ ଚାଷ ପାଇଁ। ସୋ ସେ କୃଷିରେ ପଇସା ବହୁତ କମ୍ ଖର୍ଚ୍ଚ ଅଛି।
ତ ଆପଣ ଭାବୁଛନ୍ତି ସିକିମ୍ ଭଳି ଛୋଟ ରାଜ୍ୟ ଯେତେବେଳେ ଅର୍ଗାନିକ୍ ଫାର୍ମିଂକୁ ମାନେ ପ୍ରାଧାନ୍ୟ ଦେଉଛି, ନିକଟରେ ଆପଣ ଦେଖିବେ କେନ୍ଦ୍ର ସରକାର ପୁରସ୍କୃତ କରିଛନ୍ତି ସେ ରାଜ୍ୟକୁ, ତ ବର୍ତ୍ତମାନ ସମୟରେ ଅର୍ଗାନିକ୍ ଫାର୍ମିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ ଏବଂ ସରକାର ତାକୁ ଗୋଟେ ମଡେଲ ପ୍ରୋଜେକ୍ଟ ହିସାବରେ ନେଇପାରନ୍ତି ଓଡ଼ିଶାରେ ବି?
ଏ ଅର୍ଗାନିକ୍ ଫାର୍ମିଂଟା ଅଲଗା, ଯେଉଁ ଆନ୍ଧ୍ରପ୍ରଦେଶ ସରକାର କରୁଛନ୍ତି ସିଏ ନ୍ୟାଚୁରାଲ୍ ଫାର୍ମିଂ।
ଫାର୍ମିଂ
ସିଏ ଅର୍ଗାନିକ୍ ଫାର୍ମିଂରେ କ'ଣ ହେଉଛି ଯେ ଆପଣ କେମିକାଲ ଫର୍ଟିଲାଇଜର ଜାଗାରେ ନ୍ୟାଚୁରାଲ୍ ଫର୍ଟିଲାଇଜର ୟୁଜ୍ କରୁଛନ୍ତି, କିନ୍ତୁ ଫର୍ଟିଲାଇଜର ୟୁଜ୍ କରୁଛନ୍ତି।
ନ୍ୟାଚୁରାଲ ଫର୍ଟିଲାଇଜର ୟୁଜ୍ କରୁଛନ୍ତି।
ନ୍ୟାଚୁରାଲ୍ ଫାର୍ମିଂରେ ତାକୁ କୁହନ୍ତି ବାୟୋ ଇନୋକୁଲେସନ୍, ଯେଉଁଥିରେ ସିଏ ସିଡ୍ କୋଟିଂ କରୁଛନ୍ତି, ସଏଲ୍ ଟ୍ରିଟମେଣ୍ଟ କରୁଛନ୍ତି, ପ୍ଲାଣ୍ଟ ପ୍ରୋଟେକ୍ସନ୍ ସବୁ କରୁଛନ୍ତି। ସେଥିରେ ସିଏ ଗୋବର ଆଉ ଗୋମୂତ୍ରକୁ ନେଇକି ସେଇଟା ହେଉଛି ବେସ୍, ଆଉ 200 ଖଣ୍ଡେ ସିଏ ଯେଉଁ ବିଭିନ୍ନ ଗଛପତ୍ର ସବୁ ସିଏ ନେଇକିରି ତାକୁ ସିଏ ମିକ୍ସ କରିକି ତାର ସବୁ ସିଏ ବିଭିନ୍ନ ପ୍ରକାର ସିଏ ତାକୁ ତିଆରି କରୁଛନ୍ତି ରସାୟନ, ତାକୁ ସିଏ ଜମିରେ ବ୍ୟବହାର କରୁଛନ୍ତି, ସିଡ଼ରେ ବ୍ୟବହାର କରୁଛନ୍ତି। ଆଉ ସେଥିରେ ସିଏ ତାଙ୍କର ଯେଉଁ ସଏଲ୍ ହେଲ୍ଥ ପ୍ରତ୍ୟେକ ଥର ଆପଣ କୃଷି କଲା ପରେ ସଏଲ୍ ହେଲ୍ଥ ଆମେ ଦେଖିଛୁ, ଯେଉଁ ଆମେ ବିଭିନ୍ନ ଜାଗାରେ ସଏଲ୍ ଟେଷ୍ଟିଂ ସବୁ କଲୁ, କାହିଁକିନା ଆମେ ପାର୍ଟନରସିପ୍ କରୁଛୁ ତାଙ୍କ ସାଙ୍ଗରେ। ସିଏ ଚାହୁଁଛନ୍ତି 60 ଲକ୍ଷ କୃଷକଙ୍କୁ, ଆନ୍ଧ୍ରପ୍ରଦେଶରେ 60 ଲକ୍ଷ କୃଷକ ଅଛନ୍ତି, ଏବେ 3.5 ଲକ୍ଷରେ ସେ ପହଞ୍ଚିଲେଣି। 2024 ସୁଦ୍ଧା 60 ଲକ୍ଷ କୃଷକଙ୍କୁ ସିଏ completely convert to natural farming, ଆଉ ସେ ଷ୍ଟେଟ୍ରେ କେମିକାଲ ବ୍ୟବହାର ହିଁ ହେବନି 2024 ପରେ, ସେ ପ୍ରକାର ସେ ଚେଷ୍ଟା କରୁଛନ୍ତି। ତ that is something very praiseworthy, ପ୍ରଶଂସନୀୟ। ଆଉ ସେଥିରେ ଗ୍ରାଉଣ୍ଡ ୱାଟର ରିଚାର୍ଜିଂ ବଢ଼ିଯାଉଛି, ୱାଟର ୟୁଟିଲାଇଜେସନ୍ କମିଯାଉଛି କୃଷିରେ। ଆଉ ସବୁଠୁ ବଡ଼ କଥା, କୃଷକଙ୍କୁ କୌଣସି ଷ୍ଟ୍ରେସ୍ ନାହିଁ। So the climate is happy, the environment is happy, the farmer is happy, and overall ଯେଉଁ ତାଙ୍କର 5.5 କୋଟି ଲୋକ ଅଛନ୍ତି ଆନ୍ଧ୍ରପ୍ରଦେଶରେ, ସମସ୍ତଙ୍କୁ ନ୍ୟାଚୁରାଲି ଫାର୍ମଡ ଆଗ୍ରିକଲଚରାଲ ପ୍ରଡ୍ୟୁସେସ୍ ମିଳିବ ଖାଇବା ପାଇଁ। ତେଣୁ ସେଥିରେ ପବ୍ଲିକ୍ ହେଲ୍ଥ ଏମର୍ଜେନ୍ସି, ଯେଉଁ ଆଜିକାଲି ଯେଉଁ ଆମେ ଖାଉଛେ ଯେଉଁ କେମିକାଲ ଇନଫ୍ୟୁଜ୍ଡ ଫୁଡ଼୍, ଯେଉଁଥିରେ ଏଣ୍ଡୋକ୍ରିନ୍ ଡେଫିସିଏନ୍ସି ବହୁତ ହେଉଛି, ଏଣ୍ଡୋକ୍ରିନ୍ ଡିସରପ୍ଟର୍ସ ଯାହାକୁ ଆମେ କହୁ, ସେଗୁଡ଼ା ସବୁ ବନ୍ଦ ହେଇଯିବ ବୋଲି ଆମର ଆଶା।
ବର୍ତ୍ତମାନ ଏଇ କଥା ଚିନ୍ତା କରାଯାଉଛି, ଯେମିତି ମୁଁ ପଚାରିଲି ଗ୍ରୋଥ୍ ମାନେ what is the priority, economic growth, development or reduction of CO2 emission?
ସବୁ ଯାକ ସମ୍ଭବ ଏକା ସାଙ୍ଗରେ। But there are solutions, so you have to find the solutions. Nothing is easy. The same way, banning plastics is not easy, କାହିଁକିନା ଲୋକଙ୍କ ବ୍ୟବହାର ବଦଳାଇବାକୁ ପଡ଼ିବ। ଆମେ କାନୁନ କରିଦେଲେ କ'ଣ ହେବ? ତେଣୁକରି କାନୁନ କରିବା ଦରକାର, କିନ୍ତୁ ତା ସାଙ୍ଗରେ ଲୋକଙ୍କ ସାଙ୍ଗରେ କାମ କରିବା ଦରକାର। ଗ୍ରାସ ରୁଟ୍ସ ଲେଭେଲରେ ଲୋକଙ୍କ ସାଙ୍ଗରେ କାମ କରିବା ଦରକାର ଯେ ଏବେ ଧର ମୁଁ ପ୍ଲାଷ୍ଟିକ୍ କେବେ ହେଲେ ବ୍ୟବହାର କରେନି, ଏଇଟା ବହୁତ ସହଜ। କାରଣ ମୁଁ ଯେତେବେଳେ ବଜାରକୁ ଗଲେ ମୋ ପାଖରେ ଗୋଟେ କପଡ଼ା ବ୍ୟାଗ୍ ଗୋଟେ ଥାଏ, ତାକୁ ନେଇକି ଯାଏ, ଯାହା ଜିନିଷ ସିଏ ଦେବେ ମୁଁ ତାକୁ ନେଇକି ଆସେ, ସେ ବ୍ୟାଗ୍ ରହିଲା। ପ୍ଲାଷ୍ଟିକ୍ ବ୍ୟାଗ୍ର ଆବଶ୍ୟକତା ନାହିଁ। କିଛି ଦଶକ ତଳେ ଆମେ ପ୍ଲାଷ୍ଟିକ୍ ବ୍ୟାଗ୍ ଅଛି ବୋଲି ବି ଜାଣିନଥିଲୁ, ଆମର ଚାଲିଥିଲା ଦୁନିଆ ସିଏ। ତେଣୁକରି we have to think positive and find the solutions and everything is possible.
ଯେହେତୁ ରିଡ୍ୟୁସିଂ ଏମିସନ୍ ଫ୍ରମ୍ ଡିଫରେଷ୍ଟେସନ୍ ଆଉ ଫରେଷ୍ଟ ଡିଗ୍ରେଡେସନ୍, ଯେଉଁଥିରେ ଆପଣ ଆଗରୁ କାମ କରୁଥିଲେ ଦୀର୍ଘ ସମୟ ଧରି, ଆପଣ ଭାବୁଛନ୍ତି ଯେ ଓଡ଼ିଶା ଭଳି ଷ୍ଟେଟ୍ରେ ପ୍ଲାଷ୍ଟିକ୍ ବ୍ୟାନ୍ କରିବା, ଡିଫରେଷ୍ଟେସନ୍ ଏବଂ ଇଣ୍ଡଷ୍ଟ୍ରିଆଲ ଚ୍ୟାଲେଞ୍ଜେସ୍ ଆପଣ ଦେଖୁଛନ୍ତି, କାରଣ ବିଗତ ଦିନମାନଙ୍କରେ ଇଣ୍ଡଷ୍ଟ୍ରିକୁ ଗୋଟେ କୋର୍ ସେକ୍ଟର ହିସାବରେ ଗଭର୍ଣ୍ଣମେଣ୍ଟ ଏଠି ଚିନ୍ତା କରୁଛି। ଫ୍ରମ୍ 90s Biju Patnaik ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଆପଣ ଦେଖିବେ ଯେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥକୁ ସେମାନେ ଏଠି ଗୁରୁତ୍ୱ ଦେଉଛନ୍ତି। ସେ ଦୃଷ୍ଟିରୁ ୟାକୁ ବାଲାନ୍ସ କରିବା ହେଉଛି ବର୍ତ୍ତମାନ ବଡ଼ କାମ ସରକାରଙ୍କ ପାଇଁ।
ଇଣ୍ଡଷ୍ଟ୍ରିଆଲ ଗ୍ରୋଥକୁ ବାଲାନ୍ସ କରିବା କିଛି କଷ୍ଟ କାମ ନୁହେଁ। ସେଇ ଯେଉଁ ଆଡ଼ିସନାଲ୍ କଷ୍ଟ ଅଛି, the cost has to be compared with the destruction that is happening to the environment. ଯେ ଆମେ ଗଛ ଗୁଡ଼ା ସବୁ କାଟିଦେଲେ, ଆପଣଙ୍କୁ ଗୋଟେ ସାଧାରଣ ଉଦାହରଣ ଦେବି। ଆମେ ଚାହୁଁଛେ ଯେ ମ୍ୟୁନିସିପାଲିଟି ଆମକୁ ଯେଉଁ ପାଣି ଦେଉଛି ଘରେ, ସିଏ ମାସକୁ 15 ଟଙ୍କା ନିଅନ୍ତୁ, ଆଉ କୌଣସି ଆମକୁ ଚାର୍ଜ କରନ୍ତୁ। ଆଜିକାଲି ତ ବହୁତ ବଦଳିଲାଣି, କିନ୍ତୁ ଗୋଟେ ସମୟ ଥିଲା, ମୁଁ ଯେତେବେଳେ ପିଲା ଥିଲି, ମୋର ମନେ ଅଛି, ଆମ ଘରେ, ଆମେ କଟକରେ ରହୁଥିଲୁ, ମୋ ମା 2 ଟଙ୍କା ଦିଅନ୍ତି ଆଉ ଅନଲିମିଟେଡ଼ ପାଣି। ମ୍ୟୁନିସିପାଲିଟି ସେ ବ୍ୟବସ୍ଥା ଥିଲା। କିନ୍ତୁ ଯେତେବେଳେ ପାଣି ଆସୁନି ଆଜିକାଲି, ଆମେ ସବୁ ସୋସାଇଟିର ଲୋକ ସବୁ ରହୁଛନ୍ତି, ସିଏ ହଜାର ହଜାର ଟଙ୍କା ଦେଇକି ଟ୍ୟାଙ୍କରରେ ସେଇ ପାଣି ଆସୁଛନ୍ତି, ତାକୁ କୁହନ୍ତି ଆଭଏଡ଼େଡ଼ କଷ୍ଟ। ହେଲେ ସେଇଟା ପାଇଁ ଆମେ ଖୁସି, କିନ୍ତୁ ସରକାରଙ୍କୁ ଯେଉଁ ରାଇଟ୍ କଷ୍ଟ ଅଫ୍ ୱାଟର ଦେବା ପାଇଁ ଆମେ ଖୁସି ନୁହଁ। And then we want to fight our own government. That is not going to work, not in the long term.
ଶ୍ରୀଯୁକ୍ତ ତ୍ରିପାଠୀ, ଜଣେ ମାନେ ଇକୋନୋମିକ୍ସରେ ମଧ୍ୟ କାଫି ସମୟ ଧରିକି ଆପଣ କାମ କରିଛନ୍ତି, ଅର୍ଥନୀତି ସମ୍ବନ୍ଧୀୟ ବଡ଼ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ଚିନ୍ତା କରାଯାଉଛି ଯେ ଏଠି ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ଯେତେବେଳେ ଇଣ୍ଡିଆନ୍ ମାର୍କେଟ ସହିତ ତୁଳନା କରାହେଉଛି ଯେ ଏଠି ରୁପି ବାରମ୍ବାର ତଳକୁ ଖସୁଛି ଡଲାର ତୁଳନାରେ, ତାହାକୁ ଗୋଟିଏ ବଡ଼ କ୍ରାଇସିସ୍ ବୋଲି ବର୍ତ୍ତମାନ ଦେଶ ବିଚାର କରୁଛି। ଆପଣ ସେଥିରେ ଏକମତ ହେବେ ଯେ ସତରେ ଗୋଟେ ବଡ଼ କ୍ରାଇସିସ୍ ବର୍ତ୍ତମାନ ରୁପିର ଯେଉଁ ହାର କମିବା, ରୁପିର ଦର କମିବା ଇନ୍ କମ୍ପାରିଜନ୍ ଟୁ ଡଲାର?
ନାଇଁ, ରୁପି ତାର ବହୁତ କାରଣ ଅଛି। ସେ ଆପଣ ଗୋଟିଏ କାରଣ ଖୋଜିଲେ ମିଳିବନି, ତାର ବହୁତ ଗୁଡ଼ିଏ କାରଣ ଅଛି। ଗୋଟେ ହେଉଛି ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଦେଶରେ କ'ଣ। ଆପଣଙ୍କ ଦେଶରେ ଯଦି ଇଣ୍ଟରେଷ୍ଟ ରେଟ୍ ଅଧିକ, ଆଉ ଯେଉଁ ଦେଶ ଡଲାର ବ୍ୟବହାର କରୁଛନ୍ତି, ଡଲାର ଯେଉଁ ଦେଶର କରେନ୍ସି, ତାଙ୍କର ଯଦି ଇଣ୍ଟରେଷ୍ଟ ରେଟ୍ କମ୍, ତାହେଲେ ଆପଣଙ୍କ କରେନ୍ସିଟା ଡେପ୍ରିସିଏଟ୍ ଅଟୋମେଟିକଲି କରିବ। ତାକୁ ବାଲାନ୍ସ କରିବା ପାଇଁ ଯେ ତାଙ୍କର ଗ୍ରୋଥ୍ ରେଟ୍ କମ୍, ଆପଣଙ୍କର ଗ୍ରୋଥ୍ ରେଟ୍ ଅଧିକ, ତାହେଲେ ତାଙ୍କ କରେନ୍ସି ୱିକେନ୍ କରିବା କଥା, କାରଣ ଆପଣଙ୍କର ଗ୍ରୋଥ୍ ରେଟ୍ ଅଧିକ। ସୋ ବିଭିନ୍ନ ପ୍ରକାର ତାର ପରମୁଟେସନ୍ କମ୍ବିନେସନ୍ ଅଛି ସେସବୁ।
Do you think ଗୋଟେ ଲଙ୍ଗ ଟର୍ମ ଇମ୍ପାକ୍ଟ ରହିବ ବର୍ତ୍ତମାନ ଇଣ୍ଡିଆନ୍ ଇକୋନୋମି ଉପରେ, ରୁପି ଏବଂ ଡଲାର ଯେତେବେଳେ କମ୍ପେୟାର କରାହେଉଛି ବା ରୁପି ବାରମ୍ବାର ହିଟ୍ ହେଉଛି ଥ୍ରୁ ଦି ଡଲାର?
ଆପଣ ଦେଖନ୍ତୁ, ଭାରତର ଯେଉଁ ଫସିଲ୍ ଫୁଏଲ୍ କହନ୍ତି ଆପଣ, ପେଟ୍ରୋଲ, ଡିଜେଲ, ଏଇସବୁ ବିଭିନ୍ନ ପ୍ରକାର ଯେଉଁ ଆମେ ଇମ୍ପୋର୍ଟ କରୁଛେ, ଭାରତ 82% ଫସିଲ୍ ଫୁଏଲ୍ ଇମ୍ପୋର୍ଟ କରୁଛନ୍ତି, ଯେଉଁଟାକି ୱାର୍ଲଡ ମାର୍କେଟରେ ଟ୍ରେଡ୍ ହୁଏ ଡଲାରରେ। ହେଲେ ଆପଣ ଡଲାରଟା କିଣିଲେ, ଏ ସବୁ ଜିନିଷ ହେଉଛି ଡିମାଣ୍ଡ ଆଣ୍ଡ ସପ୍ଲାଏ।
ସପ୍ଲାଏ।
ଯଦି ଆପଣଙ୍କର ଡଲାରର ଆବଶ୍ୟକତା ନାହିଁ, ଡଲାରର ଭ୍ୟାଲ୍ୟୁ ନାହିଁ। ଯଦି ଆପଣଙ୍କୁ ଡଲାରର ଆବଶ୍ୟକତା ଅଛି, ତାହେଲେ ଡଲାରର ଭ୍ୟାଲ୍ୟୁ ବଢ଼ିବ।
ତେଣୁ ଗୋଟେ ସିମ୍ପଲ୍ ସଲ୍ୟୁସନ୍ ହେଇପାରେ ଯେ ଇମ୍ପୋର୍ଟକୁ ଯଦି କମାଯାଏ, ଅନ୍ତତଃ ପକ୍ଷେ ରୁପି ଟିକେ ପୁଣି ହାୟର ସାଇଜ୍କୁ ଆସିବ।
ନିଶ୍ଚୟ। ସେ ଗତକାଲି ମୁଁ କହୁଥିଲି, ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଯେଉଁ ମୁଁ ଥିଲି ସେ ଲଞ୍ଚ ଇଭେଣ୍ଟରେ କାଲି ଦିଲ୍ଲୀରେ, ସିଏ ଯେଉଁ ପ୍ରୋଗ୍ରାମଟା କରୁଛନ୍ତି, ଯଦି ସେଇଟା ସକ୍ସେସଫୁଲ୍ ହୁଏ, ସିଏ 15 ମିଲିୟନ ଟନ୍ ବାୟୋଗ୍ୟାସ୍ 2023 ସୁଦ୍ଧା ସେ ପ୍ରଡ୍ୟୁସ୍ କରିବାକୁ ଚାହୁଁଛନ୍ତି। 5000 ଫ୍ୟାସିଲିଟି ଲଗାଇବେ ଥ୍ରୁ ଆଉଟ୍ ଦି କଣ୍ଟ୍ରି। ଆଉ ଯେଉଁ ଜିନିଷ ବ୍ୟବହାର ହେବ ସେଥିରେ, ଫିଡ୍ ଷ୍ଟକ୍ ଯାକୁ କୁହନ୍ତି, ସେଇଟା ବର୍ତ୍ତମାନ ଫୋପାଡ଼ି ଦିଆହେଉଛି। ଆପଣ ନର୍ଥ ଇଣ୍ଡିଆରେ ଦେଖିଲେ ତାକୁ ଜଳେଇ ଦେଉଛନ୍ତି। ଜଳେଇ ଦେଇକି ଯେଉଁ ମ୍ୟାସିଭ୍ ପବ୍ଲିକ୍ ହେଲ୍ଥ ହାଜାର୍ଡ଼, ଆପଣ ଦେଖିବେ ଯେଉଁ PM 2.5 level, ଯେଉଁଟା ସବୁଠୁ ସୂକ୍ଷ୍ମ ପାର୍ଟିକୁଲେଟ୍ ମ୍ୟାଟର, ସେଇଟା ଆପଣ ଭଲ ସହର ଦେଖିବେ ବିଦେଶରେ, ନର୍ମାଲି ଲେଭେଲ୍ ତା'ର 20ରୁ 30 କି 40 ଥାଏ। ଦିଲ୍ଲୀରେ ନର୍ମାଲ 200ରୁ 300 ଭିତରେ, ଆଉ ଶୀତ ଦିନରେ ସିଏ 1000ରେ ପହଞ୍ଚିଯାଏ। ମାନେ it is so life threatening for children and old people, but we have to find solutions. So ସେ ପ୍ରକାର ଯଦି ଆପଣ ଧରି ନିଅନ୍ତୁ, ବର୍ତ୍ତମାନ କରେଣ୍ଟଲି ଆପଣ ନ୍ୟାଚୁରାଲ ଗ୍ୟାସ୍ ଦେଖିଲେ 20 ମିଲିୟନ ଟନ୍ ଭାରତ ସରକାର ତାକୁ ଇମ୍ପୋର୍ଟ କରୁଛନ୍ତି ବର୍ତ୍ତମାନ। ଯଦି ସେଥିରୁ ଆପଣ 15 ମିଲିୟନ ଟନ୍ ଡୋମେଷ୍ଟିକଲି ପ୍ରଡ୍ୟୁସ୍ କରିପାରିବେ, ୱେଷ୍ଟ ଟୁ ୱେଲ୍ଥ ଯେଉଁ ପ୍ରୋଗ୍ରାମ ଅଛି, ତାହେଲେ ଆପଣଙ୍କର ଏଇ ଯେଉଁ foreign currency problem, current account deficit problem can be largely solved. So there are solutions. We just have to work together to make those solutions work for all of us.
ଯେତେବେଳେ ଶ୍ରୀଯୁକ୍ତ ତ୍ରିପାଠୀ ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟର କଥା ହୁଅନ୍ତି, ଅନ୍ତତଃ ପକ୍ଷେ ଆମ ସାମ୍ନାକୁ ଆସେ ଯେ ଏକ୍ଜାକ୍ଟଲି ସଷ୍ଟେନେବଲ୍ ଡେଭଲପମେଣ୍ଟ କେମିତି କାମ କରୁଛି। ଏବଂ ଷ୍ଟିଲ୍ ନାଉ ଆମେ ଗୋଟେ କଣ୍ଟ୍ରିରେ ରହୁଛୁ ଯେଉଁଠିକି ପଭର୍ଟି ରହିଛି, poverty alleviation program is going on, unemployment is a major threat, ଯେଉଁଟାକି ଯେକୌଣସି ସରକାର ଆସିବା ପୂର୍ବରୁ ତାର ପଲିଟିକାଲ ମ୍ୟାନିଫେଷ୍ଟୋ ଯେତେବେଳେ ତିଆରି କରେ, ପଭର୍ଟି ଆଲିଭିଏସନ୍ ଆଉ ଅନଏମ୍ପ୍ଲୟମେଣ୍ଟ ଏ ଦୁଇଟା ହେଉଛି ମେଜର ପ୍ଲେସ୍ ସେଠି ନିଏ। ସୋ ଆଜି ଦିନରେ ଆପଣ ଭାବୁଛନ୍ତି ଯେ ସରକାରଙ୍କର ଆଭିମୁଖ୍ୟରେ କିଛି ପରିବର୍ତ୍ତନ ଏପର୍ଯ୍ୟନ୍ତ ହେଇନି ନା ଆହୁରି ହେବାର ଆବଶ୍ୟକତା ରହିଛି ଏ ଦୁଇଟା ଜିନିଷକୁ ଆଡ୍ରେସ୍ କରିବା ପାଇଁ, ଗୋଟେ ପଟେ ପଭର୍ଟି ଏବଂ ଅନ୍ୟପଟେ ଅନଏମ୍ପ୍ଲୟମେଣ୍ଟ? କାରଣ ଏ ଦୁଇଟାକୁ ମାଇନସ୍ କଲେ ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟ କିଛି ବୁଝା ପଡ଼ିବ ନାହିଁ।
No, poverty and unemployment are both linked. If you are unemployed, you are in poverty, unless your parents left you some large amounts of money. So if you are unemployed, then you are not productive, and obviously sooner or later you will be poor. But that is not the challenge. I think ଗୋଟେ ଉଦାହରଣ ଦେବି, ଆପଣ ଦେଖନ୍ତୁ, ପୃଥିବୀରେ ଯେଉଁ ତିନିଟା ସବୁଠୁ ବଡ଼ ଏମ୍ପ୍ଲୟମେଣ୍ଟ ସେକ୍ଟର ଆପଣ କୁହନ୍ତି, ଅଟୋମୋବାଇଲ, ଷ୍ଟିଲ୍ ଆଉ IT services.
ଷ୍ଟିଲ୍
ଆପଣ ସବୁ ଯାକ ଯଦି ନେବେ, ପୃଥିବୀଟା ଯାକର ଯେତେ ସବୁ ଇଣ୍ଡଷ୍ଟ୍ରି ଅଛି ଆଉ ତାର ଯେଉଁ ଆନ୍ସିଲାରୀ ସେକ୍ଟର ସବୁ ଅଛି, ସବୁ ମିଶେଇ ଦେଲେ ସେଥିରେ 2.5 କୋଟି ଚାକିରି ଅଛି ପୃଥିବୀଟା ଯାକରେ, ଭାରତ ନୁହଁ, ପୃଥିବୀଟା ଯାକରେ 2.5 କୋଟି ଚାକିରି ଅଛି, 25 million jobs in all these three sectors. ଆପଣ ଯଦି କୃଷି ଦେଖିବେ, 100 କୋଟି ଲୋକ ସେଥିରେ ଏନଗେଜ୍ଡ। ହେଲେ we need to find a way to make agriculture remunerative. ଯଦି ସେଇଟା ରେମୁନେରେଟିଭ୍ ହେବ, ଲୋକ ଗାଁରୁ ସହରକୁ ଯିବେନି, ଆବଶ୍ୟକତା ନାହିଁ। ଆପଣ ୱେଷ୍ଟର୍ଣ୍ଣ କଣ୍ଟ୍ରିଜଙ୍କ ବିଷୟରେ ବହୁତ ଲୋକ କଥା କୁହନ୍ତି। ଆପଣ ଦେଖିବେ ୟୁରୋପରେ, ୟୁଏସ୍ରେ ଲୋକ ସହରକୁ ଯିବାକୁ ଚାହୁଁନାହାନ୍ତି, କାହିଁକିନା agriculture is remunerative in those countries. So we have to find a way that agriculture is remunerative and we have to respect farmers. ଆମର କୃଷକଙ୍କ ପାଇଁ ସମ୍ମାନ ନାହିଁ, କାହିଁକିନା ସିଏ ମଳିମୁଣ୍ଡିଆ ବୋଲି ଆମେ ଭାବୁଛେ, କିନ୍ତୁ ସେଇ ମଳିମୁଣ୍ଡିଆ ଯଦି ଖାଦ୍ୟ ଉତ୍ପାଦନ ନ କରିବେ, ଆମେ ଯେଉଁ ଚହଟ ଚିକଣ ହେଇକି ଲୋକ ବୁଲୁଛନ୍ତି ସବୁ ଭଲ ଲୁଗାପଟା ପିନ୍ଧିକି, ସିଏ ଖାଇବେ କ'ଣ? ତେଣୁକରି ସବୁ ମାନେ ସମାଜରେ ଯେତେ ବର୍ଗର ଲୋକ ଅଛନ୍ତି, ସମସ୍ତଙ୍କୁ ସମ୍ମାନ ଆଉ ଯେତିକି ତାଙ୍କର ସାହାଯ୍ୟ ଆବଶ୍ୟକ, ସେଇଟା ଆମେ ଯଦି ମିଳିମିଶି କରିବା, ତାହେଲେ ଏ ସମସ୍ୟାର କିଛି ସମାଧାନ ନିଶ୍ଚୟ ବାହାରିପାରିବ।
ତାମାନେ ଏଇ କଥା ବର୍ତ୍ତମାନ ଚିନ୍ତା କରାଯାଇପାରେ ଯେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ପ୍ରତି ଯେତିକି ପ୍ରତିବଦ୍ଧତା ସରକାରଙ୍କର ରହିଛି, ଯିଏ ବି କ୍ଷମତାରେ ଆସୁଛନ୍ତି, ଯେଉଁ ଦଳ ବି ଯେତେବେଳେ କ୍ଷମତାରେ ଆସୁଛି, ରାଦର ଦାନ୍ ଏଗ୍ରିକଲଚରାଲ ଗ୍ରୋଥ ବା ଏଗ୍ରିକଲଚରାଲ ସେକ୍ଟରକୁ ଯଦି ଆଉ ଟିକେ ନିରୀକ୍ଷେଇକି ଦେଖାଯାଏ ବା ତା ପାଇଁ ସ୍ପେସିଫିକ୍ ପ୍ଲାନ୍ ଡିଜାଇନ୍ କରାଯାଏ, ଦେନ୍ ଅନଏମ୍ପ୍ଲୟମେଣ୍ଟ ଏବଂ ପଭର୍ଟି ଏ ଦୁଇଟାଙ୍କୁ ଏରାଡିକେଟ୍ କରିବା।
ଆବସୋଲ୍ୟୁଟଲି, କାହିଁକିନା ଗ୍ରାସ ରୁଟ୍ସ ଲେଭେଲରେ କୋଟି କୋଟି ଲୋକ କୃଷି କାର୍ଯ୍ୟରେ ବ୍ୟସ୍ତ। ଯେ ତାଙ୍କର ଯାହା ଟିକେ ସାହାଯ୍ୟ ଦରକାର। ସେଇଟାକୁ ଆମେ ଯଦି ଟିକେ ଆମ we divert our attention to the needs of the farmer, then we can keep our young people in the villages. And if the young people stay in the villages, the villages will modernize. ଆପଣ ଦେଖିବେ ଯେଉଁ କିଛି କିଛି ବାହାରେ ମଝିରେ ଅମକ ଗାଁରେ ଏତେ ଭଲ କାମ ହେଉଛି, ସମକ ଗାଁରେ ଏତେ ଭଲ କାମ ହେଉଛି, କେମିତି ହେଉଛି? ସେ କିଛି ଯୁବା ଲୋକ, ତାଙ୍କ ମନରେ କିଛି କିଛି ସ୍ୱପ୍ନ ଅଛି, ତାଙ୍କୁ କିଛି କିଛି ଆଇଡ଼ିଆ ଅଛି, ସିଏ ତାକୁ ସବୁ ବ୍ୟବହାର କରିକି ସିଏ ନୂଆ ଗୋଟେ ଜିନିଷ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ସେ ପ୍ରକାର ଯେଉଁଠି ଉଦ୍ୟମ ହେଉଛି, ଆମେ ସେମାନଙ୍କୁ ସବୁ ପ୍ରକାର ପ୍ରୋତ୍ସାହନ ଦେବା ଦରକାର।
ଶ୍ରୀଯୁକ୍ତ ତ୍ରିପାଠୀ, ୟା ପୂର୍ବରୁ ଆପଣ ଜାଣିଥିବେ ଯେ ୟୁପିଏ ସରକାର ଯେତେବେଳେ ଥିଲା, ସେମାନେ ଗୋଟେ ଫୁଡ୍ ସିକ୍ୟୁରିଟି ଆକ୍ଟ ଆଣିଥିଲେ ବା ତାକୁ କାର୍ଯ୍ୟକାରୀ କରାଯାଇଥିଲା ଏବଂ ରାଜ୍ୟ ସରକାର ଆଜିଠୁ ଗୋଟେ ଆରମ୍ଭ କରୁଛନ୍ତି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ତା ଉପରେ ଆପଣଙ୍କର ମତାମତ କିଭଳି ଭାବରେ ରହିବ ଯେ କାହାକୁ ଭୋକରେ ରହିବାକୁ ଦିଆଯିବ ନାହିଁ, ଏ ପ୍ରକାର ଗୋଟେ ଯୋଜନା ଯେତେବେଳେ ଆରମ୍ଭ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ସ୍ପେସିଫିକ୍ ଏଠି ନିଜେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ କରୁଛନ୍ତି?
ମୁଁ ଦେଖିଲି ଆଜି ସେ ଆସିଲା ବେଳକୁ ବାଟରେ ଦେଖିଲି ସବୁ ବିଲ୍ ବୋର୍ଡ଼ ସବୁ ଲାଗିଛି। ବହୁତ ପ୍ରଶଂସନୀୟ କାର୍ଯ୍ୟ, କାହିଁକିନା କୌଣସି ଦେଶ କି ସମାଜ ପ୍ରଗତି କରିବା ପାଇଁ ସମସ୍ତେ ମିଳିକି ଆଗକୁ ବଢ଼ିଲେ ପ୍ରଗତି ହେବ। ଆଉ ଅର୍ଥନୀତିରେ ଆମର ଗୋଟେ କୁହନ୍ତି ଜିନି କୋଏଫିସିଏଣ୍ଟ, ଯେଉଁଟାକି ମାନେ କେତେ ଡିସ୍ପାରିଟି ଅଛି ସୋସାଇଟିରେ between the wealth among the richest and the poorest.
Yes, richest and poorest.
So the Gini coefficient has been rising in most parts of the world, which is not an workable arrangement. ସେଥିରେ ଦେଶ ଚାଲିବନି, ସମାଜ ଚାଲିବନି। ସମସ୍ତେ ମିଳିମିଶିକି ଆଗକୁ ବଢ଼ିଲେ then everybody has a stake in the society together. Otherwise, you have 5% of the people who have all the wealth and the others are poor. It is not a social compact that works for anybody, and we have seen enough examples around the world. So any effort that any government does, not necessarily the government of Odisha, to help the poor, to have that resilience so that nobody dies of hunger, while also working on their skills, because just helping people eat doesn't help, because then they are not productive. They just survive, but for what purpose? So the survival has to be holistic. So while you look after their food security needs and resilience, there has to be skills development, there has to be community empowerment, so that everybody can grow together. So I think this is a very important tool, but not the only tool.
ଶ୍ରୀଯୁକ୍ତ Tripathi, ଶେଷରେ ଯେହେତୁ ଜଣେ ଓଡ଼ିଆ ହିସାବରେ ଆପଣ ଗୋଟେ ପୋଷ୍ଟରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହେଇଛନ୍ତି, ଆସିଷ୍ଟାଣ୍ଟ ସେକ୍ରେଟାରୀ ଜେନେରାଲ ପୋଷ୍ଟରେ, ତ ଆପଣଙ୍କର ଭାବନା, ଆପଣଙ୍କର ସୋଚ, ଓଡ଼ିଶା ଭଳି ରାଜ୍ୟ ପାଇଁ କେଉଁ ପ୍ରକାର ଆବଶ୍ୟକତା ବର୍ତ୍ତମାନ ରହିଛି, ମେଜର ଚ୍ୟାଲେଞ୍ଜେସ୍ ଓଡ଼ିଶା ଆଗରେ କ'ଣ ରହିଛି ଏବଂ that should be address?
Odisha ବହୁତ ଭଲ ରାଜ୍ୟ, ମୋ ରାଜ୍ୟ। ମୁଁ ବହୁତ ଗର୍ବିତ ଓଡ଼ିଆ ହିସାବରେ। ଆଉ ମୁଁ ଯାହା କିଛି ଶିଖିଛି, ବିଭିନ୍ନ ଜାଗାରେ ପାଠ ପଢ଼ିଲି, କିନ୍ତୁ ଯେଉଁ ଓଡ଼ିଶାରେ ପାଠ ପଢ଼ିଲି, ମୁଁ ରେଭେନ୍ସା କଲେଜ ସ୍କୁଲ କଟକରେ ଛାତ୍ର, ତାପରେ ରେଭେନ୍ସା କଲେଜରେ, ତାପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ, ମୁଁ ଯାହା ଶିଖିଛି 95% ଏଇଠୁ ଶିଖିଛି, ଓଡ଼ିଶାରୁ। ଆଉ ଏଠି ଯେଉଁ ଭାଇଚାରା ଅଛି ଆମର, ଯେଉଁ ସ୍ନେହ ଭାବ ଅଛି, ଆମେ କଲେଜରେ ପଢ଼ିଲା ବେଳେ, ମୁଁ ପିଲାଦିନେ ପାଠ ପଢ଼ିଲା ବେଳେ ମୁଁ ଛାତ୍ର ନେତା ବି ଥିଲି ବିଭିନ୍ନ କଲେଜରେ ପାଠ ପଢ଼ିଲା ବେଳେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସିନେଟ୍ ମେମ୍ବର ବି ଥିଲି, ଛାତ୍ର ପ୍ରତିନିଧି ଥିଲି। ସବୁ ଛାତ୍ରଙ୍କର ଜଣେ ପ୍ରତିନିଧି ଯାଆନ୍ତି ସେନେଟକୁ, ମୁଁ ସେ ପଦବୀରେ ବି ଥିଲି। ମୁଁ ଯେଉଁଟା ଶିଖିଲି ଯେ ଯେଉଁ ୟଙ୍ଗ ଜେନେରେସନ୍, ଯେଉଁ ଓଡ଼ିଆ ଅଛନ୍ତି, they are outstanding. So if you can capture and strengthen their dreams and help them realize it, I think that is the best thing. So the Odias are no less as compared to anybody in the world. You go any part of the world, you meet Odias that are very successful, very competent, very disciplined, and very forward looking. I'm so proud to be an Odia.
Thank you Shriyukta Tripathi. ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ ଶ୍ରୀଯୁକ୍ତ ସତ୍ୟସୁନ୍ଦର ତ୍ରିପାଠୀ, ଯିଏକି ଆସିଷ୍ଟାଣ୍ଟ ସେକ୍ରେଟାରୀ ଜେନେରାଲ ୟୁଏନ୍ର ନିକଟରେ ଯୋଗ ଦେଇଛନ୍ତି ଏବଂ ଯୋଗ ଦେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଏଠି ଶେଷ କରିବା ଆଜିର ସ୍ୱତନ୍ତ୍ର ଆଲୋଚନାକୁ। ନମସ୍କାର।
କଳିଙ୍ଗ ସୁପ୍ରଭାତ।